ପୁଣି ମାତିଲେ ମାଓବାଦୀ, ଗାଡ଼ି ଜାଳିଦେଲେ, ଜଣକୁ ଅପହରଣ କରିନେଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ମାଓବାଦୀ ଘଟାଇଛନ୍ତି ଲଙ୍କାକାଣ୍ଡ। ପିପଲଖୁଟା ଗାଁ ନିକଟରେ 5ରୁ ଅଧିକ ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ। ଜଳସେଚନ ବିଭାଗର କେନାଲ କାମରେ ନିୟୋଜିତ ଗାଡ଼ିକୁ ମାଓବାଦୀ ଜାଳି ଦେଇଛନ୍ତି। କେନାଲ କାମରେ ଏହିସବୁ ଗାଡ଼ି ନିୟୋଜିତ ଥିଲା, ତେଣୁ ମାଓବାଦୀ କେନାଲ କାମକୁ ବିରୋଧ କରି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଥିବା ସୁପରଭାଇଜରଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ପୁରା ଘଟଣା କେବେ ଘଟିଛି, କିଭଳି ଭାବରେ ଘଟିଛି, ପୁରା ସ୍ଥିତି ବର୍ତ୍ତମାନ କଣ?
ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ପ୍ରାୟ 20ରୁ 25 ଜଣ ମାଓବାଦୀ ଆସିଥିଲେ ଏବଂ ଯୋଉ କେନାଲ କାମ ଚାଲିଥିଲା, ଗରିଆବନ୍ଧ ଜିଲ୍ଲା ନିକଟରେ ଚାଲିଥିଲା, ସେଠି ପହଞ୍ଚିଥିଲେ ଏବଂ ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କୁ ଡାକିଥିଲେ। ପ୍ରଥମେ ନିଶ୍ଚୟ ମାଡ଼ ମଧ୍ୟ ମାରିଥିଲେ, ତାପରେ ଗାଡି ଗୁଡିକ ପୋଡି ଦେଇଥିଲେ। ଟ୍ରାନଜିଟ୍ ମେସିନ, ବ୍ରୋକଲିନ ଏଭଳି 5ରୁ ଅଧିକ ଗାଡି ସେଠି ନିଆଁ ଲଗେଇ ପୋଡି ଦେଇଥିଲେ। ଯୋଉ ଗାଡି ଗୁଡିକ ପେଟ୍ରୋଲ ଟାଙ୍କି ଥିଲା ଟାଙ୍କିକୁ କଣା କରିଥିଲେ ଏବଂ ପେଟ୍ରୋଲ ଟାଙ୍କିରେ ନିଆଁ ଲଗାଇବା ଯୋଗୁଁ ଗାଡି ଗୁଡିକ ସମ୍ପୂର୍ଣ୍ଣ ଜଳି ଯାଇଛି। ତା ସହିତ ସୁପରଭାଇଜର, ହେଡ ସୁପରଭାଇଜର ଥିଲେ, ତାଙ୍କୁ ମାଓବାଦୀ ମାନେ ଅପହରଣ କରିନେଇଛନ୍ତି। 100 ସପ୍ତାହ ଶେଷ ଦିନରେ ମାଓବାଦୀ ମାନେ ଏଭଳି ଘଟଣା ଘଟାଇଛନ୍ତି, କାରଣ ମାଓବାଦୀ ମାନେ ସେମାନେ ସ୍ଥିତି ଜାହିର କରିବାକୁ ଚାହୁଁଥିଲେ ଏବଂ ସେମାନେ ଡେଭଲପମେଣ୍ଟ କାମକୁ ସେମାନେ ବିରୋଧ କରି ଆସୁଥିଲେ। ସେଥିପାଇଁ ମାଓବାଦୀ ମାନେ ଏଭଳି କାଣ୍ଡ ଘଟାଇଛନ୍ତି। କିନ୍ତୁ ଯୋଉ ସୁପରଭାଇଜର ଅପହରଣ କରିନେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳୁନି। ଆଉ ପୋଲିସ କଥା ଯଦି କହିବା, ବର୍ତ୍ତମାନ ପୋଲିସ
କିନ୍ତୁ କୌଣସି ଦାବି ଏଭଳି ମାଓବାଦୀଙ୍କ ପକ୍ଷରୁ କରାଯାଇଛି କି, ଯେହେତୁ ସେମାନେ ସୁପରଭାଇଜରଙ୍କୁ ଅପହରଣ କରିନେଇଛନ୍ତି? ଏବଂ ମୋଟ କେତେ ଜଣ ମାଓବାଦୀ ଥିଲେ ଯେଉଁମାନେ କି ଆସି ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି ଏବଂ ଗାଡ଼ି ଜାଳି ଦେଇଛନ୍ତି, ସୁପରଭାଇଜରଙ୍କୁ ଅପହରଣ କରିନେଇଛନ୍ତି? କିଛି ଦାବି ଏଭଳି ସେମାନଙ୍କର ରହୁଛି କି ସୁପରଭାଇଜରଙ୍କୁ ମୁକୁଳାଇବା ପାଇଁ?
ସେଭଳି କୌଣସି ଦାବି କିମ୍ବା ପୋଷ୍ଟର ସେମାନେ ଲଗାଇ ନାହାନ୍ତି। ଯାହା କୁହାଯାଉଛି, ଯେହେତୁ ଡେଭଲପମେଣ୍ଟ କାମ ଚାଲିଥିଲା, ତାକୁ ମାଓବାଦୀ ମାନେ ବିରୋଧ କରି ଆସୁଥିଲେ, ତା ସତ୍ତ୍ୱେ ମଧ୍ୟ ଠିକାଦାର ଜଣକ ଏ କାର୍ଯ୍ୟ କରି ଆସୁଥିଲେ, ସେ ଯୋଗୁଁ ଏଭଳି କାଣ୍ଡ ଘଟାଇଥିବା ପୋଲିସ ଅନୁମାନ କରୁଛି। ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନ କୁ ଜୋରସୋର କରିଛି। ଯୋଉ ମୁଖ୍ୟତଃ ଯୋଉ ସୁପରଭାଇଜରକୁ ସେମାନେ ଅପହରଣ କରି ନେଇଛନ୍ତି, ପ୍ରକୃତ କଣ କାରଣ ଥାଇପାରେ ବୋଲି ପୋଲିସ ମାନେ ଅନୁଧ୍ୟାନ କରି ବର୍ତ୍ତମାନ କିଭଳି ତାଙ୍କୁ ସୁପରଭାଇଜରକୁ।
ପୋଲିସ ବର୍ତ୍ତମାନ ଏ ବାବଦରେ ଛାନଭିନ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।